ଯଦି ଛୁଆମାନେ ସବୁବେଳେ ମ୍ୟାଗି ଖାଇବାକୁ ଜିଦ୍ଦି କରୁଛନ୍ତି, ତାହେଲେ ଆଉ ଚିନ୍ତା କରନ୍ତୁନି। ସିମେଇକୁ ମଧ୍ୟ ଆମେ ବହୁତ ଭଲ ଉପାୟରେ ତାଙ୍କୁ ବନେଇକି ଦେଇପାରିବା, ଯାହା ମ୍ୟାଗି ଭଳିଆ ପୁରା ଟେଷ୍ଟ ଆସିବ। ସିମେଇ ଉପମାର ସେହି ରେସିପି ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। କୁକ୍ ୱିଥ୍ ସୀତାଞ୍ଜଳି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସିମେଇ ଉପମା କରିବା ପାଇଁ ମୁଁ ଏଠି କିଛି ପରିବା ନେଇଛି: କ୍ୟାପ୍ସିକମ୍, ଟମାଟୋ, ଭୃସଙ୍ଗା ପତ୍ର, ଗାଜର, ଗୋଟେ ପିଆଜ ଏବଂ ଗୋଟେ କଞ୍ଚାଲଙ୍କା। କଞ୍ଚାଲଙ୍କାକୁ ଛୋଟ ଛୋଟ କରି କାଟିପାରିବେ। ଯେହେତୁ ମୋ ପୁଅ ଖାଇବ, ସେଟା ମିଶିଗଲେ ବହୁତ ରାଗ ଲାଗିବ, ସେଥିପାଇଁ ମୁଁ ଏମିତି ଗୋଟିକିଆ ନେଇଛି ଏବଂ ସବୁ ପରିବାକୁ ଛୋଟ ଛୋଟ କରି କାଟି ନେବେ। ହାଫ୍ ଚାମଚ ମୁଁ ଏଠି ସୋରିଷ ନେଇଛି ଏବଂ ଗୋଟେ କପ୍ ମୁଁ ଏଠି ନେଇଥିଲି ସିମେଇ। ଗୋଟେ କପ୍ ସିମେଇ ହିସାବରେ ମୁଁ ଏଠି 2 କପ୍ ପାଣି ଦେଇଛି। ଗୋଟେ ପ୍ୟାନ୍ ଗରମ କରିକି ସେଥିରେ 2 କପ୍ ପାଣି ଦେବା। ପାଣିକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ପାଣିରେ ଏବେ ଆମେ ଅଧ ଚାମଚ ଲୁଣ ଦେଇଦେବା। ଅଳ୍ପ ଟିକେ ତେଲ ପକାଇଦେବା, ଯାହାଫଳରେ କି ସିମେଇ ଗୁଡ଼ିକ ଲାଗିବେନି। ପାଣି ପୁରା ଭଲ ଭାବରେ ଫୁଟିଲା ପରେ ଆମେ ସେଥିରେ ଗୋଟେ କପ୍ ସିମେଇ ଦେବା। ମୁଁ ଏଠି ଗୋଟେ କପ୍ ସିମେଇ ନେଇଛି। ଆପଣ ସିମେଇର କ୍ୱାଣ୍ଟିଟିକୁ କମ୍ ବେଶୀ କରିପାରିବେ। ସିମେଇକୁ ପୁରା ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ, ମାନେ ସିଝିବାକୁ ଦେବା। ତା ଦେହରେ ବେଶୀ ତାକୁ ଓଭର କୁକ୍ କରିବେନି, ମାନେ ପୁରା ତାକୁ ମିଶାଇ ଦେବେନି, ଯାହା ଭଲ ଲାଗିବନି। ଟିକେ ଗୋଟା ଗୋଟା ରହୁଥିବ, ତାକୁ ସେତିକି ବେଳେ ହିଁ କାଢ଼ିବେ। ଆପଣ ଏମିତି ହାତରେ ଚିପିକି ଦେଖିବେ, ଖାଲି ଏମିତି ବାସ୍ ଦୁଇ ଖଣ୍ଡ ହେଇପାରୁଥିବ ହାତରେ ଚିପିଦେଲେ। ଏମିତି ଆମ ସିମେଇ ହେଇଥିଲେ ଆମେ ତାକୁ କାଢ଼ିଦେବା। ଏବେ ଗୋଟେ ଜାଗାକୁ ସିମେଇକୁ ଛାଣିଦେବା। ଏବେ ସେଥିରେ ଆମେ ଥଣ୍ଡା ପାଣି ଦେଇକି ଭଲ ଭାବରେ ଥରେ ଦୁଇଥର ଧୋଇଦେବା। ମୁଁ ଏଠି ଦୁଇଥର ଧୋଇଛି। ସେହି ପ୍ୟାନ୍ରେ ଏବେ ଆମେ ତେଲ ଗରମ କରିବା। ମୁଁ ଏଠି ପାଖାପାଖି 2 ଚାମଚ ତେଲ ନେଇଛି। ସୋରିଷ ତେଲ କି ରିଫାଇନ୍ ତେଲ ଯାହା ବି ହେଲେ ୟୁଜ୍ କରିପାରିବେ, ସେମିତି କିଛି ନାହିଁ। ଏବେ ସେଥିରେ ଆମେ ଅଧ ଚାମଚ ସୋରିଷ ଦେବା। ସୋରିଷ ଭଲ ଭାବରେ ଫୁଟିବା ପରେ ଆମେ ସେଥିରେ ଭୃସଙ୍ଗ ପତ୍ରକୁ ଆଡ଼୍ କରିବା। ଭୃସଙ୍ଗ ପତ୍ର ପକାଇବେ ଏବଂ କଞ୍ଚା ଲଙ୍କା ଯେଉଁ ନେଇଥିଲେ, ସେ କଞ୍ଚା ଲଙ୍କା ଗୋଟେ ପକାଇବେ। ଆପଣ ଏଠି କଞ୍ଚା ଲଙ୍କାକୁ କାଟିକି ପକାଇ ପାରନ୍ତି। ଗୋଟେ ପିଆଜକୁ ଏମିତି ସ୍ଲାଇସ୍ କରିକି କାଟିକି ସେଥିରେ ପକାଇବେ। ଲମ୍ବା ଲମ୍ବା କରି କାଟି ପକାଇଲେ ଟେଷ୍ଟ ଭଲ ଆସିଥାଏ। ପିଆଜକୁ ଟିକେ ଭାଜିଦେବା। ଟିକେ ପିଆଜ ନରମ ହେଇଗଲା ପରେ ଆମେ ସେଥିରେ ଯେଉଁ ପରିବା ସବୁ କାଟିକି ରଖିଥିଲେ, ଯେମିତିକି ଗାଜର, କ୍ୟାପ୍ସିକମ୍, ଟମାଟୋ, ସବୁ ପରିବା ଗୁଡ଼ିକୁ ପକାଇବା। ଆପଣ ଏଠି ଅନ୍ୟ ସବୁ ପରିବା ବି ଆଡ଼୍ କରିପାରିବେ, ଯେମିତିକି ମଟର ଛୁଇଁ ହେଲା, ବିନ୍ସ ହେଲା, ଆପଣ ସେଗୁଡ଼ିକ ମଧ୍ୟ ଆଡ଼୍ କରିପାରିବେ ଏଇଠି। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ବେଶୀ ଲୁଣ ଦେବେନି, କାହିଁକିନା ଏଇଟା ଶୁଖିଲା ହୁଏ ଯେହେତୁ, ଲୁଣିଆ ହେଇଗଲେ ଭଲ ଲାଗିବନି। ତ ଘୋଡ଼େଇ ଘୋଡ଼େଇକି ପରିବା ଗୁଡ଼ିକ ସିଝିବା ପର୍ଯ୍ୟନ୍ତ ଭାଜିବା। ଏବେ ସେଥିରେ ମୁଁ ଅଧ ଚାମଚ ହଳଦୀ ଗୁଣ୍ଡ ଦେଇଛି। ଯେହେତୁ ମୁଁ ଏଇଟା କମ୍ ମସଲାରେ ତିଆରି କରୁଛି, ସେଥିପାଇଁ ଅନ୍ୟ କୌଣସି ମସଲା ଏଥିରେ ଆଡ଼୍ କରିନି। କେବଳ ଲାଷ୍ଟକୁ ଗୋଟିଏ ମସଲା ଆଡ଼୍ କରିବି। ତାକୁ ଘୋଡ଼େଇ ଘୋଡ଼େଇକି ଭଲ ଭାବରେ ପରିବା ଗୁଡ଼ିକ ସିଝିବା ପର୍ଯ୍ୟନ୍ତ ଆମେ ତାକୁ ଭାଜିଦେବା। ପରିବା ଗୁଡ଼ିକ ଭଲ ଭାବରେ ଆମର ଏଠି ସିଝିଗଲାଣି। ଏବେ ଆମେ ସିଝେଇକି ରଖିଥିବା ସିମେଇକୁ ସେଥିରେ ପକାଇବା। ସିମେଇକୁ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଆମେ ଏପଟ ସେପଟ କରିକି, ଉପର ତଳ କରିକି ଭଲ ଭାବରେ ତାକୁ ଭାଜିଦେବା। ସେଇ ମସଲା ସହିତ, ପରିବା ସହିତ ଭଲ ଭାବରେ ମିଶାଇଦେବା। ଆପଣ ଏଠି ଚିଲି ସସ୍, ସୋୟା ସସ୍ ଏବଂ ଟମାଟୋ ସସ୍ ବି ପକାଇକି ଖାଇପାରିବେ, କିନ୍ତୁ ମୁଁ ଏଇଟା ପୁରା ସାଧା କରିଛି, ହେଲ୍ଦି ୱେରେ କରିଛି, ଯେମିତି ଦେହ ପାଇଁ ବହୁତ ଭଲ ରହିବ। ଏବେ ସେଥିରେ ଆମେ ଜଷ୍ଟ ମ୍ୟାଜିକ୍ ମସଲା ଯେଉଁ ମ୍ୟାଗିର ଆସେ, ସେଇ ମସଲାକୁ ପକାଇବା। ଅଳ୍ପ ପକାଇବା, ପୁରା ଫୁଲ୍ ପକାଇବାନି। ଏମିତି ମଧ୍ୟ କରିକିନା ଖାଇବେ, ବହୁତ ଟେଷ୍ଟି ଲାଗିଥାଏ। ଏବେ ତାକୁ ଆମେ 1-2 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ ଭାବରେ ଚଲେଇଦେବା। ସିମେଇ ଉପମା ଆମର ଏଠି ରେଡ଼ି ହେଇଗଲା। ମ୍ୟାଗି ବଦଳରେ ଆପଣମାନେ ଛୁଆଙ୍କୁ ଏହି ସିମେଇ ଉପମା କରିକି ଦେଇପାରିବେ।
ଏହା ବହୁତ ଟେଷ୍ଟି ଲାଗିଥାଏ ଏବଂ ଛୁଆମାନେ ମଧ୍ୟ ବହୁତ ଭଲ ପାଇବେ ଖାଇବାକୁ। ଦେଖିବେ, ଆପଣମାନେ ନିଶ୍ଚୟ ଏହି ରେସିପିକୁ ଟ୍ରାଏ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଏବଂ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.